ଆଜି ଭାରତୀୟ ଜନତା ପାର୍ଟିର 47ତମ ପ୍ରତିଷ୍ଠା ଦିବସ ବୌଦ୍ଧ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ପାଳିତ ହୋଇଛି। ଜିଲ୍ଲା ବିଜେପି ସଭାପତି ପ୍ରେମାନନ୍ଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଦଳର ପ୍ରତିଷ୍ଠା ଉତ୍ସବରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଓ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ ତଥା ଶତାଧିକ ନେତା ଓ କର୍ମୀ ଯୋଗ ଦେଇଥିଲେ। ଦେଶର ସର୍ବବୃହତ ଦଳ ବିଜେପିକୁ ଶୃଙ୍ଖଳିତ କରିବାକୁ ଉଭୟ ବିଧାୟକ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେବା ସହ ପ୍ରତ୍ୟେକ ନାଗରିକଙ୍କ ମୌଳିକ ସମସ୍ୟାର ସମାଧାନ ଦିଗରେ ଆଗେଇ ଆସିବାକୁ ଅନୁରୋଧ କରିଥିଲେ। ରାଜ୍ୟ ସରକାର ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବିଧାୟକଙ୍କୁ ଯୋଜନା ବୋର୍ଡ ଅଧ୍ୟକ୍ଷ ଦାୟିତ୍ୱ ଦେଇସାରିଥିବା ବେଳେ ଆଜି ବିଶିଷ୍ଟ ଆଦିବାସୀ ନେତା ଡମ୍ବରୁଧର କହଁରଙ୍କୁ ବୌଦ୍ଧ ଜିଲ୍ଲା ସ୍ୱତନ୍ତ୍ର ଆଦିବାସୀ ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ପ୍ରଦାନ କରିଛନ୍ତି। ବିଜେପି ଦଳର ପ୍ରତିଷ୍ଠା ଦିବସ ଅବସରରେ ଜିଲ୍ଲା କାର୍ଯ୍ୟାଳୟରେ ସ୍ୱର୍ଗତ ଭାସ୍କର ଚନ୍ଦ୍ର ମେହେରଙ୍କ ଏକ ଫଟୋଚିତ୍ର ସ୍ଥାନିତ କରାଯାଇ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଆଜି। 1980 ମସିହାରେ ଆମର ଦଳ ପ୍ରତିଷ୍ଠା ହେଇଥିଲା। ଆଜି 47 ବର୍ଷରେ ପଦାର୍ପଣ କରିଛି। ଆମର ଦଳ ଆଉ ଦଳ ହେଇକି ନାହିଁ, ଗୋଟେ ବିଚାରଧାରା ହେଇକି ରହିଛି। ଏଇଟା ସର୍ବବୃହତ ଗଣତାନ୍ତ୍ରିକ ଦଳ ସାରା ବିଶ୍ୱରେ। ଆଜି କୋଟି କୋଟି ବରିଷ୍ଠ କାର୍ଯ୍ୟକର୍ତ୍ତା ବିଭିନ୍ନ କୋଣ ଅକୋଣରେ ଆଜି ଆନନ୍ଦ ଉଲ୍ଲାସର ସହିତ ଏଇ ପର୍ବକୁ ପାଳନ କରିଛନ୍ତି। ଏଥିରେ ଆମର ଦଳର ସୁରକ୍ଷା, ଦଳ ମାନେ ରାଷ୍ଟ୍ରର ବିକାଶ, ରାଷ୍ଟ୍ରର ସୁରକ୍ଷା, ସମସ୍ତ ଜନସାଧାରଣଙ୍କର କେମିତି ବିକାଶ ହେବ, ସେଥିପାଇଁ ଆମର ଦଳର ମୁଖ୍ୟ ଏଜେଣ୍ଡା ଅଛି। ଆମେ ଡବଲ ଇଞ୍ଜିନ୍ ସରକାରରେ ଅଛୁ ଆଉ ଆମେ ଓଡ଼ିଶାରେ ପ୍ରଥମ ଥର ସରକାରରେ ଆସିଛୁ ସ୍ୱାଧୀନତାର ପରେ। ବହୁତ ଜିଲ୍ଲାରେ ଆମେ ଦୁଇଟା ଯାକ MLA, MP ଜିତିଛୁ, ଡବଲ ଇଞ୍ଜିନ୍ ସରକାରରେ ଅଛୁ। ତେଣୁ ଆମେ ଆଜି ସଂଗଠନ କେମିତି ମଜବୁତ ହେବ, ଆମର ବିଚାରଧାରା ଯେଉଁମାନେ ଅଛନ୍ତି ରାଷ୍ଟ୍ର ନିର୍ମାଣ ପାଇଁ, ତାଙ୍କୁ କେମିତି ଦଳରେ ସାମିଲ କରିବୁ, ଆଗାମୀ ଦିନରେ କେମିତି ଲମ୍ବା ସମୟ ଶାସନ ହେବ, ଆଉ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ଜନସାଧାରଣଙ୍କର ପିଇବା ପାଣିଠୁ ଆରମ୍ଭ କରିକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷକମାନଙ୍କର ସମସ୍ୟା କେମିତି ସମାଧାନ ହେବ, ତାକୁ ଲକ୍ଷ୍ୟ ରଖିକି ଆମେ କାମ କରୁଛୁ।
ତ ସାରା ଭାରତରେ 47ତମ ପ୍ରତିଷ୍ଠା ଦିବସ ହେଉଛି ପାଳନ କରାଯାଉଛି ବିଜେପିର। 1980 ଆଜିର ଦିନରେ ଏପ୍ରିଲ 6 ତାରିଖ ଏଇଟା ପ୍ରତିଷ୍ଠା କରାଯାଇଥିଲା। ଗୋଟେ ସାମାନ୍ୟ ଚାରା ଆଜି ବିରାଟ ଦ୍ରୁମରେ ପରିଣତ ହେଇଛି। ଏଇଟା ଆମର ଯେ ନେତୃବର୍ଗମାନଙ୍କର ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଆମ ଦୁର୍ଲଭ କର୍ମୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଲାଗି ଏଇଟା ହେଇପାରିଛି ସମ୍ଭବ। ଆଉ ଆମର ଜିଲ୍ଲା ପାଇଁ ଖୁସିର କଥା ଯେ 1 ତାରିଖ ଦିନ ଆମର ଏଇଟା ଘୋଷଣା ହେଲା, ଜିଲ୍ଲା ଯୋଜନା ବୋର୍ଡ଼ ଚେୟାରମ୍ୟାନ୍ ମୋତେ ଦିଆଗଲା। ଆଜି ପୁଣି ଏସ୍ଡିସିର ଚେୟାରମ୍ୟାନ୍ ଆଉ ଜଣକୁ, ଆମର ଜଣେ ସକ୍ରିୟ କର୍ମୀ ଏସ୍ଡିସିର, ଆମର ଡମ୍ବୁରୁଧର କହଁର, ଟିକୁ କହଁର ଭାବରେ ସେ ପରିଚିତ, ସେ ତାକୁ ମଧ୍ୟ ସରକାର ଦେଇଛନ୍ତି। ଏଠି ସରକାର ଆମର ଭାରତୀୟ ଜନତା ପାର୍ଟି, ମୋହନ ଚରଣ ମାଝୀ ତଥା ଆମର ନେତୃମଣ୍ଡଳୀ, ବିଶେଷ କରି ଆମ ରାଜ୍ୟ ସଭାପତି ମୋହନ ଚରଣ ମାଝୀ, ମନମୋହନ ସାମଲଙ୍କ ପାଖରେ ପୁରାପୁରି ଆମେ କୃତଜ୍ଞ ଅଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।